ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁ। ଆଜି ଦିନଟା ହଉଛେ ଯେନ୍ଟାକି ଭାବୁଥିବେ ମୁଇଁ କେନ୍ତା ଗେଟଅପ୍ରେ ଅଛେଁ ବୋଲି, ଯେନ୍ଟାକି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ, ଲେକିନ୍ ବ୍ଲାଉଜଟା ତାର ମ୍ୟାଚିଂର ନୁହେଁ, ସେ ଅଲଗା ଗୋଟେ ପିନ୍ଧିଛେଁ। କାହିଁକିନା ମୁଇଁ ବେଶୀ ଟାଇମ୍ର ଲାଗି ନାଇଁ ପିନ୍ଧି, କମ୍ ଟାଇମ୍ର ଲାଗି ପିନ୍ଧିଛେଁ। ବେଲେ ମୋର୍ ଏନ୍ତା କବାର୍ ମାନେ ଅଛେ ଯେନ୍ଟାକି ମୁଇଁ ସମ୍ବଲପୁରୀ ଶାଢ଼ୀ ଦିନଟେ ପିନ୍ଧି ନାଇଁ ପାରେ। ତ ଆଜି ଯେନ୍ଟା ହଉଛେ ଆମର୍ ଅଗଷ୍ଟ 1 ତାରିଖ, ଯେନ୍ଟାକି ସମ୍ବଲପୁରୀ ଡେ, ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ କାଁ ସାରା ଓଡ଼ିଶାରେ, ହଁ, ଯେନ୍ଟା କହୁଛେଁ କି ଆଜି ହଉଛେ ସମ୍ବଲପୁରୀ ଡେ, ଯେନ୍ଟାକି ଆମର୍ ହଁ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ ଆଜି, ଯେନ୍ଟାକି ତାପରେ 1913 ମସିହା ଆମର୍ ସୋନପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ସେ। ତ ତାକର୍ ଜନ୍ମଦିନକେ ମାନେ ସେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ କଥା କଥନି ବହୁତ ସେଟା ଇଏ ମାନେ ଯେନ୍ କହେସନ୍ କି ତା ମାନେ କାଣା କହିଲେ ହେବା ସେଟା, ମାନେ ସେ ଆଗ୍କେ ନେଇଛନ୍ ସେ ଆମର୍ ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ଭାଷା ସାହିତ୍ୟକେ ଯେନ୍ଟାକି ଆଗ୍କେ ନେଇଛନ୍। ବେଲେ ତାକର୍ ଜନ୍ମଦିନକେ ଯେନ୍ଟାକି ଆମେ ଭାବ କରୁଛୁଁ ସମ୍ବଲପୁରୀ ଦିନ, ଯେନ୍ଟାକି ଆଜକା ସମ୍ବଲପୁରୀ ଦିନେ ଯେନ୍ଟାକି ସମ୍ବଲପୁରୀ ପିନ୍ଧମା, ଉଢ଼ମା, ଖାଏମା, ନାଚ୍ମା, ଗାଏମା, ଯେନ୍ଟାକି ସବୁଆଡ଼େ ସମ୍ବଲପୁରୀ ସମ୍ବଲପୁରୀ ହିଁ ମହକୁଥିବା, ଆମକୁ ଫିଲ୍ ଲାଗୁଥିବା ଯେନ୍ଟାକି ସମ୍ବଲପୁରୀ। ଆମର୍ ଗାଁ ଗହଳିରେ ତ ହେତେ ନାଇଁ ହୁଏ, ବାକି ହେସି ଟାଉନ୍ ମାନଙ୍କରେ ହଉଥିବା। ମୁଇଁ ତ ଟାଉନ୍ କଥା ନାଇଁ ଜାନେ। ଆର୍ ଆମର୍ ସମ୍ବଲପୁରୀରେ ଯେନ୍ତା କାଁ ଦିବସଟେ କାଣା କରବେ ସମସ୍ତେ ହସନ୍, ହେନ୍ତା ଆମର୍ ଗାଁ ଗହଳି ସିଷ୍ଟମ୍ ଏ। ମୁଇଁ ଭାବୁଥିଲି ଆଜକା ଆଜ୍ଞାକୁ କହିବି ଥିଲି ତମର୍ ଲାଗି ସାର୍ଟଟେ ଆଉ ବେବି ଲାଗି ଡ୍ରେସ୍ ଫ୍ରେସ୍ ସାରିକି ଡ୍ରେସ୍ ଶାଢ଼ୀ ଆନ୍ମା, ଯେନ୍ଟାକି ପିନ୍ଧିଥିଲା ଏ ସମ୍ବଲପୁରୀ ଡେ ମନାମା ବୋଲି। ସେଟା ମୋର୍ କଥା ପୁରା ବିଲକୁଲ ବିଲକୁଲ ଶୁଣଲେନି। କେତେ ଦିନ କହି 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 ମୁଇଁ ଅଥା ହେଇଗଲିନ। ଆଉ ହେନ୍ତେ ତ ଆମେ ଆଜ୍ କିଛି ନାଇଁ କରୁନୁ, ମାନେ ସମସ୍ତେ କାମ କରୁନ। ବାକି ମୁଇଁ ଯେନ୍ଟା ଅଛେଁ ଘରେ, ମୋର୍ ତ ବହୁତ୍ କାମ୍ ଅଛି। ତ ମୁଇଁ ଜଲ୍ଦି ଭିଡ଼ିଓଟା ବନେଇଦେଲେ ମୋର୍ ଆଉ ଗୋଟେ କାମ୍ ସେଟାକେ ମୁଇଁ ପକୁଡ଼ି ଫକୁଡ଼ି ଛାନ୍ମି ବୋଲୁଛେଁ, ତ ସେଟା ଛାନ୍ମି ମାନେ ଖାଇବାର୍ ଲାଗି ସୁଆଲି ବର୍ଷା କାଁ କାଣା କିଛି କରି ନାଇଁ ପାର୍ଲୁ। ବାକି କର୍ମା, ପକୁଡ଼ି ପୁକୁଡ଼ା ଟିକେ କର୍ମା। ମୋର୍ ଇଚ୍ଛା ଅଛି ମଡ଼ା ପିଠା କରବାର୍ ଲାଗି, ଦେଖମା କାଣା ହଉଛେ ଯେ। ତ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଡେ। ଯେନ୍ଟାକି ଆମର୍ ପଶ୍ଚିମ ଓଡ଼ିଶାରେ ଦେଖେ, ମୁଇଁ ଦେଖ୍ସି ଯେନ୍ସି ଜାଗା କି ଆପଣମାନେ ବି ମୋର୍ ଭିଡ଼ିଓରେ ଦେଖୁଥିବେ, ମୁଇଁ କେନ୍ ଯାତ୍ରା ପର୍ବ ଛାଡ଼ିକରି ମାନେ ଘରର୍ ଯେନ୍ତା ବିହା ବରପନ୍ କି ମୋର୍ ପିଠା ଖୁଆ କି ଏକ୍ସିଆ ଖୁଆ କି ଭାତ ଖୁଆ ଏନ୍ତା ଜିନିଷ୍ ମାନଙ୍କୁ ମୁଇଁ ଯେତେ ବି ଗଲେ ଦେଖୁଥିବେ ଆପଣମାନେ, ସମ୍ବଲପୁରୀ ଶାଢ଼ୀ ପ୍ରତ୍ୟେକ ଲୋକ୍ ପୁରା 99% ସମ୍ବଲପୁରୀ ଶାଢ଼ୀ ପିନ୍ଧସନ୍। ବାକି ଯେନ୍ଟା 1% ହେନ୍ତେ ନାଇଁ ପିନ୍ଧନ୍। ତ ଆମର୍ ପଶ୍ଚିମ ଓଡ଼ିଶାରେ ସୁନା ରୂପା କି ଟଙ୍କା ପଇସା ଥାଉ କି ନାଇଁ ଥାଉ, ସମସ୍ତଙ୍କର୍ ଘରେ ସମ୍ବଲପୁରୀ ଶାଢ଼ୀଟେ ଛୋଟ୍ଟେ ହଉ ବଡ଼ଟେ ହଉ ଗୁଟେ ତ ସିଓର ଥିବା। ଏଇଟା ମୁଇଁ ପୁରା ଗ୍ୟାରେଣ୍ଟି ଦେଇକରି କହେମି ଯେ ପୁରା ସମ୍ବଲପୁରୀ ଶାଢ଼ୀ ସିଓର ଗୁଟେ ଥିବା। ତ ଏନ୍ତା ସମ୍ବଲପୁରୀ ଶାଢ଼ୀ ଚାହିଦା ଆମର୍ ପଶ୍ଚିମ ଓଡ଼ିଶାରେ ଅଛେ ନାଇଁ କହନ। ତ ସମସ୍ତେ ଆଜି ପିନ୍ଧବାର୍ କଥା ମୋର୍ ହିସାବେ। ବାକି କାମ୍ କରବାର୍ ଲାଗି ଆମର୍ ଗାଁ ଗହଳି କଥା ତ ଜାନୁଥିବେ, ଯେନ୍ ମାନେ ଗାଁ ଗହଳି ରହେସନ୍ ବାକି ବୁଝି ନାଇଁ ପାରନ୍ ଆଉ ହସି ବି ଦେବେ ଏନ୍ତା କହିଲେ। ତ ମୁଇଁ ଭିଡ଼ିଓକେ ମାନେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆର୍ କାଣା କହେମି, ଯାହା ତ ଜାଣିଥିଲି କହିଦେଲି ଟିକେ ଅଛେ, ମୋର୍ ମତାମତ ମୁଇଁ ଦେଇଦେଲି, ବାକି ଯାହା ଯେନ୍ତା ଇଚ୍ଛା ହେ। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୁଇଁ ଇହାଦେ ପକୁଡ଼ି ଛାଣିମି, ମୋର୍ କେତେ କାମ୍ ଆଜି ଅଛେ, ପୁରା ପୁଆଲ୍ କାଟବାର୍, ପୁଆଲ୍ ବୁତରାବାର୍, ଇଏ ବହୁତ କାମ୍ ଆଜି ମତେ ପଡ଼ିଯାଇଛେ। ତ ଦେଖୁନ୍, ମୋ ସମ୍ବଲପୁରୀ ଶାଢ଼ୀ ମୁଇଁ ପିନ୍ଧି ଦେଇଛେଁ, ଯେନ୍ଟାକି ବେଶୀ ଟାଇମ୍ର ଲାଗି ନାଇଁ ପିନ୍ଧେ, ଘାଏ କଲେ ଖାଲି ପିନ୍ଧିଛେଁ, ଏନ୍ ପାଲ୍ଟି ଦେମି, ମୋର୍ କାମ୍ କବାର୍ ମୁଇଁ କର୍ମି। ଜଷ୍ଟ ଟିକେ ଭିଡ଼ିଓ ବନାମି କର୍ମି ବୋଲି ଟିକେ ପିନ୍ଧି ଦେଇଛେଁ। ତ ଚାଲୁନ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ବେବି କହୁଛେ ବେବି ଗାଁ ଯିବା, ବେବି ଲାଗି କହିଥିଲି ଡ୍ରେସ୍ ଶାଢ଼ୀ, କାଁ କରବ ଆଜ୍ଞା ବି ଦେଲେ, ନହେଲେ ମୋର୍ ଛୁଆ ପିନ୍ଧିଥିଲା, ମୋର୍ ଛୁଆକେ ମୁଇଁ କର୍ମି ବୋଲୁଥିନି ଭିଡ଼ିଓ ଟିକେ ଟିକେ ଦେଖମା ଆର ବର୍ଷ। ତ ସକାଲୁ ସକାଲୁ ଦେଖ ପୁରା ଗରମା ଗରମ ପକୁଡ଼ି ଇହାଦିନ ଛଣା ହେଇଥାଏ। ଟାଇମ୍ ହେଲାନ ଫେର୍ 8:30, ଯେନ୍ଟାକି ମୁଇଁ ଛାଣିଲି ଆଉ ଖାଇମା। ତାର୍ ସାଙ୍ଗେ ଦେଖ ସମ୍ବଲପୁରୀ ନାସ୍ତା, ମୁଢ଼ି ଚା। ଆଉ ତାର୍ ସାଙ୍ଗେ ଏକ୍ସଟ୍ରା ଆମେ ଭାବୁଥିଲି ପଖାଲ ଟିକେ, ପଖାଲ କର୍ମି ବୋଲୁଥିଲି, ସମ୍ବଲପୁରୀ ଡେରେ ପଖାଲ ସ୍ପେଶାଲ୍ କର୍ମି ବୋଲୁଥିଲି। ତ ବାଦଲ ଯେନ୍ତା କରୁଛେ ପଖାଲ ଖାଇବା ଇଚ୍ଛା ନାଇନ, ତ ନାଇଁ କରେ, ଶୁଖା କର୍ମି, ତାର୍ ସାଙ୍ଗେ ମୁନଗା ଶାଗ୍ କରିଦେମା, ଭେଣ୍ଡି ଭାଜ୍ମା, କାଣା କାଣା ଟିକେ କର୍ମା। ତ ଚାଲୁନ୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ମୋର୍ ତରଫରୁ, ମୋର୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ସମ୍ବଲପୁରୀ ଡେ। ନା ବେଟା।
ତ ଆମେ ଗରମା ଗରମ ପକୁଡ଼ି ଖାଇମୁ। ତା ସାଙ୍ଗେ କଞ୍ଚା ଲଙ୍କା ଛନା। ପୁରା ଜବରଦସ୍ତ। ପକୁଡ଼ି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଜଲ୍ଦି ଜଲ୍ଦି ଖାଇ ପକେଇ ରନ୍ଧା ବଢ଼ା କରସୁଁ। ମୁଁ ପାଣି ବସେଇ ନେଇଛେଁ। ଚାଲନ୍ତୁ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣମାନଙ୍କୁ ପରେ କଥା ହଉ। ଯେନ୍ଟାକି ମୁଇଁ ଚାହା ପିଉଥିଲି, ଚାହା ଅଧା ପିଇସାରିଥିଲି। ଆଉ ଦେଖୁନ୍, କେଡ଼େ ଜୋରସେ ବର୍ଷା ପୁରା ନାଇଁ କହନ, ଯେଡ଼େ ଜୋର ଧାର ଅଛି ଯେ ବହୁତ ବର୍ଷା ହେଲା। ତ ବ୍ୟାକ୍ କ୍ୟାମେରା କରି ଦେଖେଇ ଦଉଛେଁ। କେତେ ଜୋର ବର୍ଷା ହଉଛେ। ଇହାଚିନି ମୁଇଁ ଯାଇଥିଲି ଭଟାକେ, ଯାଉଛେଁ, ଧୋତି ପଟା ଶୁଖେଇଦେଲି ବର୍ଷାରେ। କାଣା ଏ? କାଣା? ବେବି ପଢୁଛେ ପାଠ। ଏ ନେଚି। ଏଇଟା ଆମେ ପଲେଇ ଆସିଲୁନ ପୁଆଲ୍ କାଟବାର୍ ଲାଗି, ଯେନ୍ଟାକି ବେବିଟା ମୁଇଁ ଭିଡ଼ିଓ କରି ମୁଇଁ ଦେଖୁନ୍ କେନ୍ତା କରୁଛେ, ମୋବାଇଲ୍କେ ଧରିକି। ପୁଆଲ୍ ବିଡ଼ା ଥୁଆ ହେଇଛେ। ଆର୍ ଆମକୁ ଏଇନ ମୁଇଁ ବାନ୍ଧବାର୍ ଦା ତ ଦେଖିନି ସହଜ ଗୁଟେ ଅଛି ବେଲେ ମୁଇଁ ଆଉ ନାଇଁ ବାନ୍ଧେନ ଦାକେ, ହେନ ଏକା ଛିଙ୍ଗଲି ଦେମି। ଦେଖ, କନ୍ ଗୁଟେ ନ ଛିଙ୍ଗଲି ଦେଇଛେଁ, ଯେନ୍ଟାକି ଭିଡ଼ିଓ କରି ଦେଖ କେନ୍ତା ଉପର୍ ତଲ୍ କରୁଛେ, ଛୁଆ ଲୋକ୍ କାଣା ଜାନବା। ତ ଏନ୍ତା କରି ମୁଇଁ ସବୁ ପୁଆଲ୍କେ କାଟ୍ମି ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ହେଇଯିବା। ବାକି ବସଲେ ଜହ ଗୁଡ଼ ହାତ ଚାସି, ଏନ୍ତା ଠିଆ ହେଇକରି ଲୁହି କରି ଛକ ଛକ କାଟିଦେଲେ ହେଇଯାଏସି। ସରିଗଲାନ ଆମର୍ କାମ୍ ବୁତା ଅଧା। ହେ ଫ୍ରେଣ୍ଡ, ଯେନ୍ଟାକି ମୁଇଁ ରାନ୍ଧି ବାଢ଼ି ସାରିଲି, ନୂଆ ଘରକେ ଗଲୁ। ନୂଆ ଘରେ ଆମର୍ ଥିଲା ପୁଆଲ୍ ଦୁଇ ଭୁଜା, ଯେନ୍ଟାକି କାଟ୍ଲି ଛତି ପକାବାର୍ ଲାଗି। ତାରପରେ ଇହାନି ପାଏନ୍ ଛେଦାମି ଟାଙ୍କିଟାକେ, ପାଏନ୍ ଯେ କେନାଲେ କମ୍ ଆଉଛେ। ତ ମୁଇଁ ତ ମୋବାଇଲ୍ ଧରିକି ଯିବାର ପସିବୁଲ୍ ନାଇଁ ଆସେ, ଯେନ୍ ଜାଗା ବି ଆଇଛି କିନ ମୋବାଇଲ୍ ଥରେ କାଣା କର୍ବା, ପାଏନ୍ ଜାଗା ମତେ ଡର୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଫାଲେ ନଡ଼ିଆ ଥିଲା, ବେବି ପୁରା କତି କତି ଏତେ କହିଲା। ଆଉ ଜଷ୍ଟ ମସ୍ତ ଟିକେ ଅଛି, ଯେନ୍ଟାକି ମୁଇଁ ଏଇ ମଡ଼ା ଛାନ୍ମି ବୋଲୁଥିଲି, ତ ଗଧ ଗୁଟେ ଲାଗି ନାଇଁ ହେଇପାରଲା। ଗୁଟେ ନଡ଼ିଆ, ଗୁଟେ ଫାଲେ ତ ଦି ବାବଜି ଖାଇଛନ୍, ପାଏନ୍ ପିଇଛେ, ଫେର୍ ଏଥର ଫାଲେ ଦେଖ ଉଡ଼େଇ ଦେଲାନ, ଟିକେ ଜଷ୍ଟ ଅଛେ, ମୁଇଁ ଦେଖିପାରୁଥିବେ। ଏନ୍ତା ଖାଉଛେ ନଡ଼ିଆ। ଯେ ସେଟା ଗୁଧେଇ ଦେମି ବୋଲେ ନାଇଁ ବୋଲଛେ। ଆଜ ପାଏନ୍ ଛେଦାମି ଯାଏସି, ଆର୍ ଗୁଧେଇ ଗୁଧା କରି ଆନ୍ମି ବାଟୁ। ପାଏନ୍ ଟିକେ ଛାଣିଛେ, ପାଏନ୍ ଘାଏ ବର୍ଷି ସାରିଲାନ, ଫେର୍ ବର୍ଷା ଆମେ ନଡ଼ା ପୁଆଲ କାଟି କରି ଆଇଲୁ, ଫେର୍ ବର୍ଷିଲା, ଯେନ୍ଟାକି ଧୁତି ବାଟି ଶୁଖାଲି, ତ ଛାଣିଛେ, ଯାଏସି ଗୁଧେଇ ଗୁଧା କରି ଆନ୍ମି। କାଣା କରୁଛେ ମୁଇଁ ଦେଖ, କାଁ କରି ପାଏନ୍ ଅଛି ତ? ଆଁ? କାଣା? ହଁ? ଯୋଉ ଆମା ତେଲ। ଚାଲ। ଯୋ, ଯୋ, ଯୋ। ତ ମୁଇଁ ବେବି ଗୁଧେଇ ଗୁଧା ଆନଲି, ପାଏନ୍ ପୁରା ଅଧା ଟାଙ୍କି ଭରି ନେଇଛେଁ, ଫେର୍ ପଛେ ଯିମି ଭରମି। ସିନ୍ଦୁର ବି ମୋର୍ ବହୁତ ଉହଲି ହେଲାନ, ଗୋଡ଼ଟା ବହୁତ ମୁହଁ କାନି ଧୋଇ ନେଇଛେଁ। ତ ଦେଖେଇ ଦଉଛେଁ। ବେବିଟା ଖାଇବାର୍ ଲାଗି ବସଲାନ, ବେବି ଆର୍ ମୁଇଁ। ତାର ଭାତ କେନ୍ ଲୁକଉଛୁ? କେନ୍ ଲୁକଉଛୁ? ନାଇଁ ଲୁକା, ନାଇଁ ଲୁକା, ବାହାର କର। ଭାତ, ଡାଲମା, ଶାଗ, ଭେଣ୍ଡି ଭଜା। ଖା, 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 ସପ ସପ ଖା ବେଟା। ନାଇଁ, ନାଇଁ, ଆରେ ଛତି ଦୁଇଟା ଅଛି, ଯେନ୍ଟା କି ନାଇଁ ଭାଜି, ରାତି ଭାଜି ଦେମି, ବେବି ଲେଖି ହେବା, ନଡ଼ିଆ ଥୁଆ ହେଇଛି। ତ ଚାଲ, ମୁଇଁ ଫଟାଫଟ ଖାଇଦେସି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଗୋଟେ ଟାଇମ୍ ହେଇଗଲାନ 6 କେତେ ମିନିଟ୍ ଅଛି, ଆଉ ଆମେ ଆଇନ କରୁଛନ୍ ଚା ନାସ୍ତା। ତ ଚା ନାସ୍ତା ଦେଖ କାଣା ହେଇଛି ଆମର ଯେ, ଭଜା ମୁଢ଼ି, ତା ସାଙ୍ଗେ ପିଆଜ, ତା ସାଙ୍ଗେ ଚା। ଭାବୁଥିଲି ଭିଡ଼ିଓଟା ମୁଇଁ ଆଜ ପୋଷ୍ଟ କରମି ବୋଲି, ତ କରି ନାଇଁ ହେଲା। ଆରୁ ଆମ ଇନ ଯେନ୍ତା ନେଟ୍ ପ୍ରୋବ୍ଲେମ୍ ଅଛି, ଆଉ ତ ପୁରା ବର୍ଷା, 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 ବର୍ଷା ହିଁ ଛାଡ଼ବାର୍ ନାଇଁ, ସେଥିର୍ଲାଗି ମୁଇଁ ନାଇଁ ପାରିଲି ପୋଷ୍ଟ କରି। ଦିଅ ଚାହା ଟିକେ ମତେ ଦିଅ, ଆଡ଼େ ମତେ ଦିଅ ଟିକେ। ଖାଇଯିବେ ଅଣ୍ଡା ଚନା।
ବସ ନା ଯେ ହେନୁ ବସ ବସ ଖାଇବ।
ପୁରା କ୍ଷୀର ଲାଗେ ଚାହା। ନାଇଁ ପାତା ଚାହା ମାମା। ନାଇଁ କାଲ ଭାତ।
ଗାଧେଇ ଯାଇଥିଲେ ବନ କେ ଦୁଇ କାଟୁ।
ଲାଗୁଛି ଚାହା।
ଚାହାଟା ଆଜ କାଣା ଦିଆ ହେଇଛି ଯେ ବହୁତ ଭଲ ଲାଗୁଛେ। ପିଇ ନଉଛେ ଆଜକା।
ହଁ, କେବେ
ଚିକେନକେ ନାଇଁ ପିଏ, କମ୍ ପିଇଲେ ବି କେବେ କେନ୍ତା ପିଇସି, ଲେକିନ୍ ଆଜକା ସବୁ ପିଇବାର୍କେ ପଡ଼ବା। ଦେଖ କାଣା ଦିଆ ହେଇଛି ଯେ।
ସବୁ ଲାଗୁଛି।
ପୁରା ଗୁରସ୍ ଗୁରସ୍ ଲାଗୁଛି, ମିଠା ମିଠା। ଦେଖ, ଗୋଟେ କାଣା ଗୋଟେ ବାହାରିଲା ଯେ ଦଉଛି ଆମର ନିନି।
ବାহ।
ହଁ, ଟିକେ ଖାସନ୍ ଟିକେ।
ହଁ। ସରିଗଲା ଆୟର ସମ୍ବଲପୁରୀ ଡେଟା କାମ କାମ ଉଲଝିଗଲା। ମୁଁ ଭାବିଲି କିଛି ଅଲଗା କରିବି ବୋଲି, ନୂଆ କାମ ମନେ ପଡ଼ିଲା। ପୁଆଲ କାଟକି ପ୍ୟାଣ୍ଟ କାଟିକି ଭଲନି ବେବିର କାମ ଫେର୍ ରନ୍ଧା ବଢ଼ା ବୋଲେ ମୋତେ ଟିକେ ନାଇଁ ହେଇପାରିଲା ଟାଇମ୍। ଆଉ ମୁଇଁ ଦାଏଲ୍, ମୁଗ ଡାଲି, ତା ସାଙ୍ଗେ କୁକୁଡ଼ ଭଜା, ତା ସାଙ୍ଗେ ଛତି ଭଜା କରିନେଇଛେ ଆର୍ ଭାତ ନେଇଛେ। ଆଉ ମୁଢ଼ି ବାଇଛୁ ଖାଉଛୁ। ପୁରା ବେଲ୍ ବୁଡ଼ି ଗଲାନ, ଅନ୍ଧାର। ବର୍ଷା ଛାଡ଼ବାର୍ ନି ନା ଧରା, ବର୍ଷା ଛାଡ଼ବାର୍ ଯେ ଯାହା ଖାଲି ପହରା ଛାଡ଼ିଦେଲା। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗ୍ବା। ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ସାଙ୍ଗସାଥି କରିବେ, ସବସ୍କ୍ରାଇବ୍ ଛୋଟିଆ ଟିକେ ସବସ୍କ୍ରାଇବ୍ କରିଦେବେ। କେନ୍ତା ଲାଗଲା ଆମର ସମ୍ବଲପୁରୀ ଡେର ବତାବେ କମେଣ୍ଟରେ। ଚାଲୁନ୍ ଫିର୍ ଭିଡ଼ିଓକେ ଇନ ଏଣ୍ଡ କରସି।
ପତରକେ ମତେ ଖାଉଛି କଣ।